ବସିଥିବା ନେତୃତ୍ୱମାନେ ପାଠ ପଢ଼ିଥାନ୍ତେ, ଏକ୍ଜାମ୍ ଦେଇଥାନ୍ତେ, ହଲ୍ରେ ବସିଥାନ୍ତେ, ଏଣ୍ଟ୍ରାନ୍ସ ଆପିୟର କରିଥାନ୍ତେ, ତାହେଲେ ଗୋଟେ ପରୀକ୍ଷାର୍ଥୀର ଏଣ୍ଟ୍ରାନ୍ସ ଆପିୟର କଲା ପରେ ବର୍ଷ ବର୍ଷ, ମାସ ମାସ ଧରି ରାତି ଅନିଦ୍ରା ହେଇକି ପାଠ ପଢ଼ିଲା ପରେ, ତା ଏକ୍ଜାମ୍ ଦେଇକି ଆସିଲା ପରେ ଯେତେବେଳେ ସେ ରେଜଲ୍ଟକୁ ଅପେକ୍ଷା କରିବ, ସେତେବେଳେ ଏକ୍ଜାମ୍ କ୍ୟାନସଲ୍ ହେବାର କଷ୍ଟଟା ସିଏ ଅନୁଭବ କରିପାରିଥାନ୍ତେ। ଧନ୍ୟବାଦ ବଡ଼ ଭାଇ, ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ ମହୋଦୟ। ଆଉ ଥରେ ନିଟ୍ ପରୀକ୍ଷା, ଆଉ ଥରେ ପେପର ଲିକ୍। ଲୋକ କହିବାକୁ ଆରମ୍ଭ କଲେଣି, ନ୍ୟୁ ଇଣ୍ଡିଆର କଥା କହିକି ଶାସନକୁ ଆସୁଥିବା ସରକାର ଏବେ ଲିକ୍ ଇଣ୍ଡିଆର ପରିଚୟ ସୃଷ୍ଟି କରୁଛି। ଏ କଥା ବି ଆଜି ଓଡ଼ିଶାରେ ଲୋକ ଟାହି ଟାପରା କଲେଣି, କେନ୍ଦ୍ରରେ ଗୁରୁ ଯେମିତି, ରାଜ୍ୟରେ ଶିଷ୍ୟ ସେମିତି। କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଯେମିତି ଗୋଟେ ପରେ ଗୋଟେ ପରୀକ୍ଷାର ପେପର ଲିକ୍ ହେବାରେ ଲାଗିଛି, ଓଡ଼ିଶାରେ ତାଙ୍କର ଶିଷ୍ୟ କହୁଥିବା ସୁରଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, 23 ମାସରେ 23ଟା ପେପର ଲିକ୍। ଗୁରୁ ଦେଖେଇଥିବା ପାଦପଦ୍ମରେ ଶିଷ୍ୟ ଚାଲିବାକୁ ଲାଗିଛନ୍ତି। ହଇରାଣ ହରକତ, ଦୁଃଖ ଭୋଗିବାକୁ ପଡ଼ୁଛି ବର୍ତ୍ତମାନର ପରୀକ୍ଷାର୍ଥୀମାନଙ୍କୁ। ଯେତେବେଳେ ଆମେ ଆଜି ନିଟ୍ ପରୀକ୍ଷାର ବିଚାର କରୁଛେ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପଙ୍କ୍ତିରୁ ଆରମ୍ଭ କରିବାକୁ ଯାଉଛି। पेपर नहीं लीक हुआ है, लाखों बच्चों का विश्वास लीक हुआ है, मेहनत करने वालों का हौसला टूटा है और भ्रष्टाचार फिर एक बार जीत गया है। କାହିଁକି ଆଜିକା ସମୟରେ ଆସ୍ପିରାଣ୍ଟ ମାନେ କହିବା ଆରମ୍ଭ କଲେଣି, ଏକ ବାର ଫିର୍ ଲିକେଜ କା ସରକାର। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ପରୀକ୍ଷା ପେ ଚର୍ଚ୍ଚା କରିବେ। ନିର୍ବାଚନ ସରିଗଲା, ଭୋଟ ପାଇଗଲେ, ଆସନକୁ ଆସିଗଲେ, ଶାସନରେ ବସିଗଲେ, ତାପରେ 5 ବର୍ଷ ଯାକ ନା କେବେ ପରୀକ୍ଷା ଉପରେ ଚର୍ଚ୍ଚା, ନା କେବେ କେତେ ଭ୍ୟାକେନ୍ସି ଅଛି ତା କେମିତି ଫିଲ୍ଅପ୍ ହେବ, ନା କେମିତି ପରୀକ୍ଷା କଣ୍ଡକ୍ଟ କରାଯିବ, ସେ ବିଷୟରେ ଚର୍ଚ୍ଚା ସମ୍ପୂର୍ଣ୍ଣ ଜିରୋ। ଯଦି ଜଣେ ବ୍ୟକ୍ତି, ଯଦି ଗୋଟେ ଦଳ ସରକାରରେ ବସିଛି, ଦଳରେ ବସିଥିବା ନେତୃତ୍ୱମାନେ ପାଠ ପଢ଼ିଥାନ୍ତେ, ଏକ୍ଜାମ୍ ଦେଇଥାନ୍ତେ, ହଲ୍ରେ ବସିଥାନ୍ତେ, ଏଣ୍ଟ୍ରାନ୍ସ ଆପିୟର କରିଥାନ୍ତେ, ତାହେଲେ ଗୋଟେ ପରୀକ୍ଷାର୍ଥୀର ଏଣ୍ଟ୍ରାନ୍ସ ଆପିୟର କଲା ପରେ ବର୍ଷ ବର୍ଷ, ମାସ ମାସ ଧରି ରାତି ଅନିଦ୍ରା ହେଇକି ପାଠ ପଢ଼ିଲା ପରେ, ତା ଏକ୍ଜାମ୍ ଦେଇକି ଆସିଲା ପରେ ଯେତେବେଳେ ସେ ରେଜଲ୍ଟକୁ ଅପେକ୍ଷା କରିବ, ସେତେବେଳେ ଏକ୍ଜାମ୍ କ୍ୟାନସଲ୍ ହେବାର କଷ୍ଟଟା ସିଏ ଅନୁଭବ କରିପାରିଥାନ୍ତେ। ଯେହେତୁ ପାଠ ପଢ଼ିନାହାନ୍ତି, ଆଜିର କଷ୍ଟ ହୁଏତ ଅନୁଭବ କରିପାରୁନଥିବେ। କିନ୍ତୁ ପଚାରନ୍ତୁ ସେ 22 ଲକ୍ଷ ପିଲାଙ୍କୁ, ପଚାରନ୍ତୁ ସେ ପ୍ରତିଟି ପିଲାଙ୍କୁ, ଯିଏ ଯେତେବେଳେ ପାଠ ପଢ଼ୁଛି ଗରିବ ପିଲାଟିଏ, ତା ବାପା ମା ତା ସହିତ ସମାନ ପରିଶ୍ରମ କରୁଛନ୍ତି। ଯେତେବେଳେ ପିଲାଟିଏ ପାଠ ପଢ଼ୁଛି, ତାର ଘର ପରିବାର ସମାନ ପରିଶ୍ରମ କରୁଛି। ଫର୍ମ ଫିଲ୍ଅପ୍ କଲା, ପଇସା ଖର୍ଚ୍ଚ ହେଲା। ବର୍ଷ ବର୍ଷ ଧରି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କଲା, ପଇସା ଖର୍ଚ୍ଚ ହେଲା। ତାପରେ ଟ୍ରାଭେଲ୍ କରିକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଲା, ସେଠି ପଇସା ଖର୍ଚ୍ଚ ହେଲା। ଏକ୍ଜାମ୍ ଦେଇକି ଘରେ ଆସି ବସିକି ଡକ୍ଟରଟେ ହେବ, ଆଗକୁ ଡାକ୍ତରୀ ପାଠ ପଢ଼ିବ, ଆଗକୁ ପାଠ ପଢ଼ିକି କେଉଁ ହସ୍ପିଟାଲରେ ଚିକିତ୍ସା କରିବ, ଯେତେବେଳେ ନିଜେ ସ୍ୱପ୍ନ ଦେଖୁଛି, ତା ସହିତ ତାର ଗରିବ ବାପା ମା ସ୍ୱପ୍ନ ବୁଣୁଛନ୍ତି, ନ୍ୟୁଜ୍ ଆସୁଛି ଏକ୍ଜାମ୍ କ୍ୟାନସଲ୍। ଏ ସରକାର କାହା ପାଇଁ? ଏ ସରକାର ଦ୍ୱାରା କ'ଣ ଆଜ୍ଞା ସମ୍ଭବ? ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଆସିକି ପେପର ଲିକ୍ ପରେ ଗୋଟିଏ ଉତ୍ତର ରଖିବେ, କ'ଣ ଆଜ୍ଞା? ଏ ପେପର ଲିକ୍ ପାଇଁ ସମସ୍ତେ ଦାୟୀ, NTA ଦାୟୀ, ସିଷ୍ଟମ ଦାୟୀ, ସମସ୍ତେ ଦାୟୀ, କେବଳ ଜଣେ ଧୁଆମୂଳା, ସିଏ ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ତାଙ୍କର କୌଣସି ଦୋଷ ନାହିଁ। ଆଜି ବି ସେ ବାଇଟ୍ ରଖିବେ, ପୂର୍ବ ନିଟ୍ ଏକ୍ଜାମ୍ ଯେତେବେଳେ ପେପର ଲିକ୍ ହେଇଥିଲା ସେତେବେଳେ କରିଥିଲେ, ଏଇଟା ଲାଷ୍ଟ, ଆ ପରେ ଆଉ ହେବ ନାହିଁ। ଆଜି ରଖିବେ, ଏଇଟା ତାଙ୍କର ଭୁଲ ନାହିଁ। କାରଣ ତାଙ୍କର ଭୁଲ ନାହିଁ, କାରଣ ସିଏ ଏକ୍ଜାମ୍ ଉପରେ ଫୋକସ୍ କରିନଥିଲେ। ଯେମିତି ବଡ଼ ଭାଇ କହିଲେ, ସେମାନେ ସମସ୍ତେ ନିର୍ବାଚନୀ ଦାଦନରେ ୱେଷ୍ଟବେଙ୍ଗଲରେ ଥିଲେ, ପୁଣି ଗୋଟେ ରାଜ୍ୟକୁ ଯିବେ। ପିଲାଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳିଆ ଭାରତୀୟ ଜନତା ପାର୍ଟି ୟୁଜ୍ କରିବା ଛଡ଼ା ଆଉ ଏଠି କିଛି ନାହିଁ। ମୋର କହିବାର କଥା, ଆଜିକା ସମୟରେ ଗଭର୍ଣ୍ଣମେଣ୍ଟ ଡାଟା କହୁଛି, ପ୍ରତି ଘଣ୍ଟାରେ 2 ଜଣ ଯବାନ, 2 ଜଣ ଉଚ୍ଚଶିକ୍ଷିତ ପିଲା ସୁଇସାଇଡ଼ କରୁଛନ୍ତି। ତାମାନେ 24 ଘଣ୍ଟାରେ ଭାରତବର୍ଷର 48ଟା ନୌଜବାନ ସୁଇସାଇଡ୍ କରୁଛନ୍ତି। କେଉଁଠି ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ୟାନସଲ୍ ହେଲା, କେଉଁଠି ଚାକିରି ମିଳୁନି। ଆଜି ଭାରତବର୍ଷରେ 30 ଲକ୍ଷ ସିଟ୍ ଭ୍ୟାକେନ୍ସି ଅଛି। କେବଳ ୟୁପିଏସ୍ସିକୁ ଛାଡ଼ି ଦେଇ କୌଣସି ଏକ୍ଜାମ୍ ଏ ସରକାର ଠିକ୍ସେ କଣ୍ଡକ୍ଟ କରିପାରୁନାହିଁ। ଏକ୍ଜାମ୍ ହେବ, ପେପର ଲିକ୍ ହେବ, ମାଫିଆ ମାନେ ଏଠୁ ଲାଭ ପାଇବେ। ଯେଉଁ ମାଫିଆ ମାନେ ଯେଉଁ ପିଲାଙ୍କଠୁ ପଇସା ଉଠେଇବା କଥା ଉଠେଇ ସାରିଥିବେ ଏବଂ ଯେତେବେଳେ ପିଲା କମ୍ପ୍ଲେନ୍ କରିବେ, ପିଲା କୋର୍ଟକୁ ଯିବେ, ଯେମିତି ଏସ୍ଆଇ ପରୀକ୍ଷା ଭଳିଆ ହେଲା, ପିଲାଙ୍କୁ ନେଇକି ଜେଲରେ ପୁରେଇବେ, ଏକ୍ଜାମ୍ କ୍ୟାନସଲ୍ କରିବେ, ପିଲାଙ୍କ କଥା କାହାର ଚିନ୍ତା ନାହିଁ। ଏବଂ ଆପଣ ଖବର ନେବେ, ଗଣମାଧ୍ୟମ ମାନେ ଏବଂ ନ୍ୟାସନାଲ ମିଡ଼ିଆ ମାନେ ଯେଉଁମାନେ ନିଜସ୍ୱ ଆଇଡେଣ୍ଟିଟି ବଞ୍ଚେଇ ରଖିଛନ୍ତି, ଏଥିକ୍ସ ମୋରାଲିଟିରେ ନ୍ୟୁଜ୍ କରୁଛନ୍ତି, ସେମାନଙ୍କର ଗୋଟିଏ ଆଡ଼େ ଫୋକସ୍, ଯେଉଁମାନେ ଶିକ୍ଷା ମାଫିଆ ସେମାନଙ୍କର ଡାଇରେକ୍ଟ କନେକ୍ସନ୍ ଅଛି ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କ ସହିତ। ଯେଉଁମାନେ ଶିକ୍ଷା ମାଫିଆ ସେମାନଙ୍କର ଚୋରା ପିରତି ଚାଲିଛି ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କ ସହିତ। ଯଦି ଶିକ୍ଷା ମାଫିଆ ମାନେ ବାରମ୍ବାର ଏଇଭଳି ଭାବରେ ମନ୍ତ୍ରୀମାନଙ୍କ ସହିତ, ନେତାମାନଙ୍କ ସହିତ ଚୋରା ପିରତି କରିବେ ଏବଂ ପିଲାମାନେ କେବଳ ପରୀକ୍ଷା ପେ ଚର୍ଚ୍ଚା, ମନ୍ କି ବାତ୍, ଏ ବଡ଼ ବଡ଼ କାହାଣୀ, ଘଣ୍ଟା ଘଣ୍ଟାର ଗପ ଏବଂ ପଲିଟିକାଲ ଷ୍ଟଣ୍ଟ ଦେଖିବେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହବ? ଜୟ ଶ୍ରୀରାମ। ପିଲାଙ୍କର ଭବିଷ୍ୟତ କ'ଣ ହବ? ବିଜେପିର ପତାକା ଧରିକି ନାରାବାଜି କରିବେ ଉଚ୍ଚଶିକ୍ଷିତ ପିଲା? ଆମକୁ ଡର ଲାଗିଲାଣି, ଆଗାମୀ ସମୟରେ ଭାରତବର୍ଷର ସବୁଠୁ ବଡ଼ ଏକ୍ଜାମ ୟୁପିଏସ୍ସି, ସିଏ ବି ଏ ସରକାରରେ ଆଗାମୀ ସମୟରେ ସୁରକ୍ଷିତ କଣ୍ଡକ୍ଟ ହେଇପାରିବ ନାହିଁ, ଯେଉଁ ପରିସ୍ଥିତି ଦେଖିବାକୁ ମିଳିଲାଣି। ପୂର୍ବଥର ନିଟ୍ ଏକ୍ଜାମରେ ଆମେ ଦେଖିଲେ, ଯିଏ ଟପର ହବ ଜଣେ, ଦୁଇ ଜଣ, ତିନି ଜଣ ର୍ୟାଙ୍କ ୱାନ୍ରେ ରହିବା ଆମେ ଦେଖିଥିଲେ। 67, 67 ଆସ୍ପିରାଣ୍ଟ ର୍ୟାଙ୍କ ୱାନ୍ରେ ଟପ୍ ହେଲେ। ଏନ୍ଟିଏ ଡାଇରେକ୍ଟରଙ୍କୁ ଯେତେବେଳେ ପଚରାଗଲା, ଏନ୍ଟିଏ ଡାଇରେକ୍ଟର ଆନ୍ସର ଦେଲେ, ଆମେ ଗ୍ରେସ୍ ମାର୍କ ଦେଇଦେଇଛୁ। କେଉଁ ଆଧାର, ତାର କ'ଣ ଅସ୍ତିତ୍ୱ, କ'ଣ ମୂଳ, ତାର ଟ୍ରାନ୍ସପାରେନ୍ସି କ'ଣ, କିଛି କହିଲେନି। ଆଜି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କ'ଣ ଉତ୍ତର ରହିବ? କ'ଣ ପାଇଁ ବାରମ୍ବାର ପେପର ଲିକ୍ ହେଉଛି? ଏବଂ ଏ ପେପର ଲିକ୍ ଆଜିକା ସମୟରେ ଗଣମାଧ୍ୟମରେ ଯାଆନ୍ତୁ, ସେ ଆସ୍ପିରାଣ୍ଟ ମାନଙ୍କର ଫେସ୍ ଦେଖିବେ। ଏଇଥରକ ନିଟ୍ ଏକ୍ଜାମ ପରେ ସେ ବିଭତ୍ସ ଦୃଶ୍ୟ, ସେ ଛାତି ଥରା ଦୃଶ୍ୟ ମୁଁ ଦେଖିପାରୁନି। ଯେତେବେଳେ ଏକ୍ଜାମ ସରିଲା, ଗୋଟେ ନିଟ୍ ଆସ୍ପିରାଣ୍ଟ ଛାତ୍ରୀଟିଏ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କଲା, ତାର ଏକ୍ଜାମ କୁଆଡ଼େ ଭଲ ଗଲାନି ବୋଲି। ଯେତେବେଳେ ଏମିତି ଲକ୍ଷ ଲକ୍ଷ ପିଲା ପାଠ ପଢ଼ୁଛନ୍ତି, ଦିନ ରାତି ଏକ କରୁଛନ୍ତି, ତାଙ୍କର ଫଳ କ'ଣ ଏଇ ପେପର ଲିକ୍? ଭାଇ ଯେମିତି କହିଲେ, ଓଡ଼ିଶାରେ 23 ମାସରେ 23ଟା ପେପର ଲିକ୍। ସୁରଜ ସୂର୍ଯ୍ୟବଂଶୀ ଆମେ ଶୁଣିଛୁ ରାଜନୀତିରେ କାହାର ଶିଷ୍ୟ? ଧର୍ମେନ୍ଦ୍ର ବାବୁଙ୍କର। ସେଠି ବି ପେପର ଲିକ୍, ଏଠି ବି ପେପର ଲିକ୍। ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୂଆ ଟ୍ରେଣ୍ଡ। ଏ ସରକାର ହେଉଛି ପେପର ଲିକ୍ର ସରକାର, ଏ ସରକାର ହେଉଛି ଶିକ୍ଷା ମାଫିଆର ସରକାର, ଏ ସରକାର ହେଉଛି କୋଚିଂ ସେଣ୍ଟରର ସରକାର। ଆମେ ଆଜି ସିଧାସଳଖ କହିଦେଉଛୁ, ଏସ୍ଆଇ ପେପର ଲିକ୍ରେ ବିଜୁ ଯୁବ ଜନତା ଦଳର ସଭାପତି ଏବଂ ମୁଁ ଆମେ ମିଶିକି ରାଜ୍ୟ ସାରା ସରକାରଙ୍କୁ ଆଣ୍ଠେଇଥିଲୁ। ଏ ବର୍ତ୍ତମାନ ସୁଦ୍ଧା ଏସ୍ଆଇର କୌଣସି ଏକ୍ଜାମିନେସନ୍ କେବେ ହେବ, କ'ଣ ହେବ? ଓଡ଼ିଶାରେ ଏସ୍ଏସ୍ବି ପିଲାମାନେ 45,000ରୁ ଅଧିକ ପିଲାମାନେ ଘରେ ବସିଛନ୍ତି, ଏସ୍ଏସ୍ବି ଏକ୍ଜାମ୍ ହେଇପାରୁନି। ଓଟିଇଟି ଏକ୍ଜାମ୍ 70,000ରୁ ଅଧିକ ପିଲା ଆପିୟର କରିବାକୁ ହଲ୍ରେ ପହଞ୍ଚିଥିଲେ, ଭୋରୁ ଭୋରୁ ଏକ୍ଜାମ୍ କ୍ୟାନସଲ୍ ହେଲା। ଆଗାମୀ ସମୟରେ ଏଇ ଜେନଜି ମୁଭମେଣ୍ଟ ଭୟଙ୍କର ହେବାକୁ ଯାଉଛି। ତେଣୁ ଶେଷରେ ଏତିକି ଆଉ ଥରେ କହିବୁ, ମନ ଆଜ୍ଞା ଓଡ଼ିଶାରେ, ଶରୀର ଆଜ୍ଞା ଦିଲ୍ଲୀରେ ରଖିଲେ ହେବ ନାହିଁ। ମନ ଆଜ୍ଞା ଓଡ଼ିଶାରେ, ଶରୀର ଆଜ୍ଞା ଧର୍ମେନ୍ଦ୍ର ବାବୁ ଦିଲ୍ଲୀରେ ରଖିଲେ ହେବ ନାହିଁ। ଯଦି ପାରୁଛନ୍ତି ଓଡ଼ିଶା ଆସନ୍ତୁ, ନହେଲେ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଯାଆନ୍ତୁ। କେବଳ ନିର୍ବାଚନୀ ଦାଦନ ହେଲେ ଚଳିବ ନାହିଁ। ମନ୍ତ୍ରୀ ହିସାବରେ ନୈତିକତା ଦୃଷ୍ଟିରୁ ନିଜର ଦାୟିତ୍ୱ ବହନ କରନ୍ତୁ, କଡ଼ା ଆଇନ ଆଣନ୍ତୁ, କେଉଁଭଳି ଭାବରେ ପେପର ଲିକ୍ ନ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଯେହେତୁ ଆଜି ନିଟ୍ ପରୀକ୍ଷା ପାଇଁ ଗୋଟେ ପ୍ରେସ୍ ଚାଲିଛି, ମୁଁ ଆଉ ଗୋଟେ କଥା ଆପଣଙ୍କ ସମ୍ମୁଖକୁ ଆଣିବାକୁ ଚାହୁଁଛି। ନିଟ୍ର ଏକ୍ଜାମ୍ର ଗୋଟେ ପ୍ରୋସେସ୍ ଅଛି। ସପୋଜ 2 ଘଣ୍ଟାର ଏକ୍ଜାମ୍, ଓଏମ୍ଆର୍ ସିଟ୍ରେ ପିଲା ଯାଇକି ଫିଲ୍ଅପ୍ କରିବେ। ସେ 2 ଘଣ୍ଟା ପୂର୍ବରୁ, 5ରୁ 10 ମିନିଟ୍ ପୂର୍ବରୁ କି 15 ମିନିଟ୍ ପୂର୍ବରୁ ପିଲାଙ୍କୁ ଓଏମ୍ଆର୍ ସିଟ୍ ମିଳିବ, ନିଜର ଆଇଡେଣ୍ଟିଟି ଫିଲ୍ଅପ୍ କରିବେ। ତାପରେ 2 ଘଣ୍ଟା ଯେତେବେଳେ ବେଲ୍ ବାଜିବ, କୋଶ୍ଚିନ୍ ପେପର ଖୋଲିବେ, ଆନ୍ସର ଫିଲ୍ଅପ୍ କରିବେ। ଏ ସରକାର ଏକ୍ଜାମ୍ ପ୍ରୋସେସ୍ ଏନ୍ଟିଏ ଜାଣିନି କି ଏ ସରକାର ଜାଣିନି କି ଏନ୍ଟିଏର ଡାଇରେକ୍ଟର ଅବଗତ ନାହାନ୍ତି। ପିଲାଙ୍କୁ ଇମିଡ଼ିଏଟଲି ପେପର ଦିଆଯାଉଛି ଯେତେବେଳେ ଏକ୍ଜାମ୍ 2 ଘଣ୍ଟା ହିଁ ରହୁଛି। ତା ଦେହରୁ ପିଲାଙ୍କର 15 ମିନିଟ୍, ଏକ୍ଜାମ୍ ଆୱାରରୁ 15 ମିନିଟ୍ ମାରଣ ହେଉଛି ନିଜର ଆଇଡେଣ୍ଟିଟି ପ୍ରୁଫ୍ ସେଇଥିରେ ଫିଲ୍ଅପ୍ କରିବା ପାଇଁ।
ପ୍ରୋସେସ୍ ଜାଣିନାହାନ୍ତି, ଏକ୍ଜାମ୍ କଣ୍ଡକ୍ଟ କରିପାରୁନାହାନ୍ତି, ତାହେଲେ ଏମାନେ କରିବେ କ'ଣ? କ୍ଲିଅର କଟ୍ କହିଦେଉଛୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଇପାରେ, କିନ୍ତୁ ସଦା ସର୍ବଦା ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ପରୀକ୍ଷା ଟ୍ରାନ୍ସପାରେଣ୍ଟ ୱେରେ ହେଇଛି